୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ରିଞ୍ଝା ପରିସରରେ ବିଜେପି ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଓ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଦ୍ୱାରା ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଓ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ବିଜେଡ଼ି କର୍ମୀମାନେ ବିଜେପିରେ ଯୋଗଦାନ ଦେଇଥିଲେ। ଅନ୍ୟପଟେ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ କିଭଳି ବିଜେପି ବାଜିମାତ କରିବ ଓ ସଫଳତା କରିବ ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ବିଶେଷ କରିକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପିର କର୍ମୀମାନଙ୍କୁ ଉତ୍ସାହ ଦେବା ସହିତ ତାଙ୍କୁ କିଭଳି ଜନସାଧାରଣ ସହିତ ମିଶି ତାଙ୍କ ଦୁଃଖ ବୁଝିବା ସହିତ ଆଗାମୀ ଦିନ ନିର୍ବାଚନରେ ସଫଳତା ହାସଲ କରିବେ ଏ ବିଷୟରେ ଗୁରୁମନ୍ତ୍ର ମଧ୍ୟ କର୍ମୀମାନଙ୍କୁ ଦିଆଯାଇଥିଲା। ଏଇଭଳି କାର୍ଯ୍ୟକ୍ରମ ହେବାରୁ କର୍ମୀଙ୍କ ମଧ୍ୟର ଉତ୍ସାହ ଦେଖିବାକୁ ମିଳିଥିଲା।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଭାଗରେ ପିଏସ୍ଓ ଭାବେ କାର୍ଯ୍ୟରତ ଜଣେ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହେବା ପରେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରଦାନ କରୁଥିବା ସଂସ୍ଥା ବିରୁଦ୍ଧରେ ଏବେ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏହି କ୍ରମରେ ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବୌଦ୍ଧ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ରାମେଶ୍ୱର ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବୌଦ୍ଧ ଏନ୍ଏସି ଛକ ପର୍ଯ୍ୟନ୍ତ ଆସିଥିଲା। ଏନ୍ଏସି ଛକରେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ତୁରନ୍ତ ଭିଜିଲାନ୍ସ ନୁହେଁ, ଘଟଣାର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଏଥିରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଯୋଗ ଦେଇଥିବା ବେଳେ ସମ୍ପାଦକ ଓମପ୍ରକାଶ ମିଶ୍ର, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ବରିଷ୍ଠ ଜିଲ୍ଲାସ୍ତରୀୟ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଭାଗରେ ଏବେ ଦୁର୍ନୀତି ପଦାକୁ ଆସିଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ଲୋକ। ଯେଉଁଭଳି ଭାବେ ଅଯୋଗ୍ୟ ଲୋକମାନଙ୍କୁ ଚାକିରି ଦିଆଯାଉଥିବା ବେଳେ ବହୁ ଯୋଗ୍ୟ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଟଙ୍କା କାରବାର କରି ଚାକିରି ଦିଆଯାଉଥିବା କାରଣରୁ ସମ୍ପୃକ୍ତ ପିଏସ୍ଓଙ୍କ ଘରୁ କୋଟି କୋଟି ଟଙ୍କା ଭିଜିଲାନ୍ସ ହାତରେ ଧରାପଡ଼ିଛି। କେବଳ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ସୁନା ଗହଣା ମଧ୍ୟ ଭିଜିଲାନ୍ସ କାବୁ କରିଛି। ଏହି ଘଟଣାରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ରହିଥିବା ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ତେଣୁ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ନୁହେଁ, ସିବିଆଇ ତଦନ୍ତ କରାଗଲେ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବା ଆଉ ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତିରୁ ବାଦ ପଡ଼ିଥିବା ଘଟଣାର ସମ୍ପୃକ୍ତ ଖୁଲାସା ହୋଇପାରିବ ବୋଲି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତେବେ ଆଗକୁ ଏହି ଘଟଣା ଭିଜିଲାନ୍ସ ଦ୍ୱାରା ନ କରାଇ ସିବିଆଇ ତଦନ୍ତ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
କରୋନା କଟକଣା ମଧ୍ୟରେ ଦୋହଲି ଯାଇଛି ଆର୍ଥିକ ସ୍ଥିତି। ଏହି ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୋହଳ ମନପୋଷଣ କରାଇବା ସହିତ ଫିସ୍ ମଧ୍ୟ ଛାଡ଼ କରାଯାଇଛି। ସେହିପରି ଯେଉଁ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଥିବା ବେଳେ ଅନ୍ୟ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ବେତଡ଼ା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିବା ପରେ ଯେତେବେଳେ ସାର୍ଟିଫିକେଟ୍ ଆଣିବାକୁ ଯାଉଛନ୍ତି, ତାଙ୍କୁ 150 ଟଙ୍କା ଲେଖାଏଁ ଦେବାକୁ ପଡ଼ୁଛି। ତେବେ ଏଇ 150 ଟଙ୍କା କାହିଁକି ଦିଆଯାଉଛି, ଅଭିଭାବକମାନେ ପ୍ରଶ୍ନ କରିବା ପରେ ପ୍ରଥମ ପର୍ଯ୍ୟାୟରେ ମୋ ସ୍କୁଲ ଅଭିଯାନ ନାମରେ ଏକ ରିସିପ୍ଟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁରାତନ ଛାତ୍ର ସଂସଦ ନାଁରେ ମଧ୍ୟ ଏକ ବିଲ୍ ଦିଆଯାଇଛି ତାଙ୍କୁ। ତେବେ ଏଇ 150 ଟଙ୍କିଆ ନେବା ବା ଏଇ ବିଲ୍ ଆସିଲା କେଉଁଠୁ, ଏଥିପାଇଁ କେଉଁମାନେ ଦାୟୀ, ଏ ଟଙ୍କା ସ୍କୁଲ କାମରେ ନିୟୋଜିତ ହେବ କି ନାହିଁ, ଏ ସବୁର ତଦନ୍ତ କରିବା ପାଇଁ ଅଭିଭାବକ ଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ରାଜ୍ୟ ସଭାପତି ଗତକାଲି ଭଦ୍ରକ ଗସ୍ତରେ ଆସି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପ୍ରସିଦ୍ଧ ଷୋଳମପୁର ସ୍ଥିତ ପ୍ରସିଦ୍ଧ ବୌଦ୍ଧ ବିହାର ପରିଦର୍ଶନ କରିଛନ୍ତି। ତ ବୌଦ୍ଧ ବିହାର ପରିଦର୍ଶନ କରିବା ସମୟରେ ଯେଉଁ ବୌଦ୍ଧ ବିହାରର ଯେଉଁ କୀର୍ତ୍ତିମାନ ସବୁ ରହିଛି, ସେଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି। ତେବେ ଦୀର୍ଘ ଦିନ ହେବ ପର୍ଯ୍ୟଟନ ବିଭାଗ ଆଢ଼ୁଆଳରେ ରହିଆସିଥିଲା ଏ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର। ଅଧିକାଂଶ ଜାଗାରେ ବୌଦ୍ଧ ସ୍ତୂପ ସବୁ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତ ତାକୁ ନେଇ ମଧ୍ୟ ରାଜ୍ୟ ସଭାପତି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟରେ ଯଦି କହିବା, ଓଡ଼ିଶାର ଯେଉଁ ପ୍ରମୁଖ ବୌଦ୍ଧ ପୀଠ ସବୁ ରହିଛି, ତନ୍ମଧ୍ୟରୁ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ଏକ ଅନ୍ୟତମ ପୀଠ, ଯେଉଁ ପୀଠରେ କି ବିଭିନ୍ନ ବୌଦ୍ଧ କୀର୍ତ୍ତିମାନ ସବୁ ଅଦ୍ୟାବଧି ରହିଛି ଭଗ୍ନ ଅବସ୍ଥାରେ। ତେବେ ବିଭିନ୍ନ ସମୟରେ ଉକ୍ତ ବୌଦ୍ଧ ପୀଠରୁ ମୂର୍ତ୍ତି ଚୋରି ହେବା ନେଇ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ପାଖାପାଖି 3ରୁ 4ଟି ମୂର୍ତ୍ତି ଏ ବୌଦ୍ଧ ବିହାରରୁ ମଧ୍ୟ ଚୋରି ହୋଇଛି। ତ ସେ ନେଇ ମଧ୍ୟ ରାଜ୍ୟ ସଭାପତିଙ୍କୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ କିପରି ଏ ବୌଦ୍ଧ ବିହାରର ବିକାଶ ଘଟିପାରିବ, କିପରି ଏ ବୌଦ୍ଧ ବିହାରକୁ କେମିତି ଏକ ନୂତନ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଦାବି କରିଥିଲେ। ତେବେ ରାଜ୍ୟ ସଭାପତିଙ୍କ ସହିତ ଭଣ୍ଡାରୀପୋଖରୀ ନେତା ବଦ୍ରି ଧଳ ମଧ୍ୟ ଉପସ୍ଥିତ ଥିଲେ, ଶତାଧିକ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଘଟଣାକୁ ରାଜ୍ୟ ସଭାପତି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ନେଇ ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ ବା ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଆଲୋଚନା କରି ଏ ବୌଦ୍ଧ ବିହାର କିପରି ବିକାଶ ହୋଇପାରିବ ସେ ନେଇ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ବିଭାଗୀୟ ଅଧିକାରୀମାନେ ବାରମ୍ବାର ଆସୁଛନ୍ତି ବୌଦ୍ଧ ବିହାର ଷୋଳମପୁରକୁ, ତ କେବେ ଏହାର ବିକାଶ ଘଟୁଛି ତାକୁ ନେଇ ଏବେ ଭଦ୍ରକ ଜିଲ୍ଲାବାସୀଙ୍କ ସମସ୍ତଙ୍କ ନଜର ଏ ବୌଦ୍ଧ ବିହାରର ବିକାଶ କେବେ ହେଉଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଭରା ଫଟୋ। ତା ସାଙ୍ଗକୁ କନ୍ଧମାଳ ଜିଲ୍ଲାପାଳ ଏହାକୁ ରିଟ୍ୱିଟ୍ କରିଥିବା ଏହି ଫଟୋରେ ଦର୍ଶାଇଥିବା ବେଳେ ଭାଇରାଲ ହେଉଥିବା ଫଟୋରେ ରହିଥିବା ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ଆଦିବାସୀ ଛାତ୍ର ଯାଜ୍ଞସେନ ପ୍ରଧାନ ଆଇଏଏସ୍ ପାଇଥିବା ବେଳେ ତାଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଏଠି ସୂଚନା ରହିଛି। ଆଉ ଏହାକୁ ରିଟ୍ୱିଟ୍ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବୋଲି ଏହି ଫଟୋରେ ଦର୍ଶାଇଛି। ତେବେ ଭାଇରାଲ ହେଉଥିବା ଫଟୋକୁ ବିଭିନ୍ନ ବ୍ୟକ୍ତି ନିଜ ନିଜ ସୋସିଆଲ ମିଡ଼ିଆ, ଫେସବୁକ୍ ବା ହ୍ୱାଟ୍ସଆପ୍ ଦ୍ୱାରା ଭାଇରାଲ କରୁଥିବା ବେଳେ ଏହାକୁ ଦେଖି ଜଣେ ଆଦିବାସୀ ଛାତ୍ର ଆଇଏଏସ୍ ପାଇଥିବା ହେତୁ ବିଭିନ୍ନ ବ୍ୟକ୍ତି ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ କନ୍ଧମାଳ ଜିଲ୍ଲାପାଳ ଏହା ଜାଣିବାକୁ ପାଇବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପିଙ୍କୁ। ଆଉ ପୋଲିସ ଏହାର ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ଭାଇରାଲ ହେଉଥିବା ଫଟୋ ଗୋଟେ ପ୍ରକାର ଫେକ୍ ବୋଲି ଜଣାପଡ଼ିଛି। କାରଣ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଜିଲ୍ଲାପାଳ ଏଭଳି କୌଣସି ନିଜସ୍ୱ ଟ୍ୱିଟ୍ ଆକାଉଣ୍ଟରେ ଟ୍ୱିଟ୍ ବା ରିଟ୍ୱିଟ୍ କରିନଥିବା ବେଳେ ସେପଟେ ନିକଟ ଅତୀତରେ ୟୁପିଏସ୍ସି ବା ଭାରତୀୟ ପ୍ରଶାସନିକ ସେବା ପକ୍ଷରୁ ଆଇଏଏସ୍ ଉତ୍ତୀର୍ଣ୍ଣ ହୋଇଥିବା ନେଇ କୌଣସି ରେଜଲ୍ଟ ମଧ୍ୟ ବାହାରିନି। ତେଣୁ ଭାଇରାଲ ହେଉଥିବା ଫଟୋ ବାସ୍ତବରେ ଫେକ୍ ହୋଇଥିବା ବେଳେ କିଏ କାହିଁକି ଏଭଳି ଫେକ୍ ଫଟୋ ଭାଇରାଲ କରୁଛି ତାହାକୁ ନେଇ ପୋଲିସ ଆରମ୍ଭ କରିଦେଇଛି ତଦନ୍ତ। ଆଉ ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ଭାଇରାଲ ହେଉଥିବା ଫଟୋ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଭାଇରାଲ କରୁଛି।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଯଦି ଦେଖିବା, କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଭିତରକନିକା ବନ୍ଦ ରହିଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଆସିପାରୁନଥିଲେ ଏବଂ ଭିତରକନିକା ପରିଭ୍ରମଣ କରିପାରୁନଥିଲେ। କାରଣ ଏହି ସମୟରେ ଭିତରକନିକା ବନ୍ଦ ରଖାଯାଇଥାଏ, କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଥାଏ ଏବଂ ଏହି ସମୟରେ କୁମ୍ଭୀରମାନେ ବିଶେଷ କରି ହିଂସ୍ର ଥାଆନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ ରଖାଯାଇଥାଏ। ଦ୍ୱିତୀୟ କଥା ହେଉଛି, ଗତ ବର୍ଷ ଏହି ସମୟରେ ଭିତରକନିକା ବନ୍ଦ ରହିଥିଲା, କାରଣ କୋଭିଡ଼ ମହାମାରୀ ଚିନ୍ତା ବଢ଼ାଇଥିଲା ସମଗ୍ର ଦେଶର। ତେଣୁକରି ଚଳିତ ବର୍ଷ ଯେତେବେଳେ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିସାରିଛି ଏବଂ ସରକାର ନିର୍ଦ୍ଦେଶ ଦେଇଛନ୍ତି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲାଯିବ, ଏହି କ୍ରମରେ ଭିତରକନିକା ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି। ଭିତରକନିକାର ନୈସର୍ଗିକ ଶୋଭାକୁ, ପ୍ରକୃତିର ଗନ୍ତାଘରକୁ ବୁଲି ଉପଭୋଗ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, କେବଳ ଡେ ଭିଜିଟର୍ସ ମାନଙ୍କୁ ଭିତରକନିକା ପରିଭ୍ରମଣ କରିବା ପାଇଁ ଆଲାଉ କରାଯାଇଛି। ଯେଉଁମାନେ ରାତ୍ରି ଯାପନ କରିବେ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବାରଣ କରାଯାଉଛି, ଭିତରକନିକାକୁ ଏଣ୍ଟ୍ରି କରାଯିବ ନାହିଁ। କାରଣ କେବଳ ସମସ୍ତ ପର୍ଯ୍ୟଟକମାନେ ଡେ ଭିଜିଟର୍ସ ଆସିବେ ଏବଂ ଭିତରକନିକା ପରିଭ୍ରମଣ କରିପାରିବେ, ରାତ୍ରି ଯାପନକୁ ଅନୁମତି ମିଳିବ ନାହିଁ। କରୋନା ଯେଉଁ ଗାଇଡ଼ଲାଇନ୍ ରହିଛି, ସେହି କ୍ରମରେ ରାତ୍ରି ଯାପନକୁ ବାରଣ କରାଯାଇଛି। ତେଣୁକରି ପ୍ରଥମ ଦିନ ଯେତେବେଳେ ଭିତରକନିକା ଖୋଲିଛି, ପର୍ଯ୍ୟଟକମାନେ ଆସୁଛନ୍ତି, ଭିତରକନିକା ପରିଭ୍ରମଣ କରୁଛନ୍ତି ଏବଂ ପ୍ରକୃତିର ମନୋରମ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ଧରି ଯେତେବେଳେ ଭିତରକନିକା ବନ୍ଦ ରହିଥିଲା, ଯେଉଁମାନେ ଭିତରକନିକା ଉପରେ ନିର୍ଭର କରି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି, ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କାରଣ ଭିତରକନିକା ଯେତେବେଳେ ଖୋଲିଛି, ପର୍ଯ୍ୟଟକମାନେ ଆସିବେ, ସେ ବୋଟ୍ ମାଲିକ କୁହନ୍ତୁ କିମ୍ବା ବୋଟ୍ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଭିତରକନିକା ଉପରେ ନିର୍ଭର କରି ଯେଉଁ ବ୍ୟବସାୟୀମାନେ ଚଳୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି।
ସମଗ୍ର ରାଜ୍ୟରେ ଏବେ ଯେମିତିକି ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି, ମହାଦୁର୍ନୀତି ବର୍ତ୍ତମାନ ସମ୍ମୁଖକୁ ଆସିଛି ଏବଂ ରାଜ୍ୟ ସାରା ୟାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ନେଇକି ବିଜେପି ପକ୍ଷରୁ ମଧ୍ୟ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଉଛି। ତ ଏଇ ମର୍ମରେ ଆଜି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ଏକ ବାଇକ୍ ର୍ୟାଲିରେ ସହର ପରିକ୍ରମା କରିବା ସହିତ ବଡ଼ବିଲ ସହରର କେନ୍ଦ୍ରସ୍ଥଳ କୁହାଯାଉଥିବା ମଧୁସୂଦନ ଛକରେ ପହଞ୍ଚିଥିଲେ ଏବଂ ସେଠାରେ ବିଭିନ୍ନ କିଛି ସମୟ ଧରି ସେମାନେ ନାରାବାଜି କରିଥିଲେ ଏବଂ ଯେମିତିକି ଯେଉଁ ଷ୍ଟାଫ୍ ସିଲେକ୍ସନ୍ ମହାଦୁର୍ନୀତି ବର୍ତ୍ତମାନ ସମ୍ମୁଖକୁ ଆସିଛି, ତାର ସିବିଆଇ ତଦନ୍ତ ଦାବି ମଧ୍ୟ କରିଥିଲେ। ଏହାପରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଆଗାମୀ ସମୟରେ ଏ ଆନ୍ଦୋଳନକୁ ଆହୁରି ଉଗ୍ର ରୂପ ଦିଆଯିବ ଏବଂ ଆହୁରି ଉଗ୍ର ଭାବରେ ଏ ଆନ୍ଦୋଳନ କରାଯିବ, ତୀବ୍ର କରାଯିବ ଆନ୍ଦୋଳନ। ଆକୁ ନେଇକି ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।